ଆଜି ନିଶ୍ଚୟ ଖାଇବି ନା ରବିବାର, କି କଥା, ଠାକୁରଙ୍କ ପାଇଁ ଖାଇବିନି, ଲୋକଙ୍କୁ ଖୁଆଇବି ନିରାମିଷ, କାରଣ ସେଠି ଠାକୁରଙ୍କ ପାଖେ ଆମିଷ ହୁଏନି। ଆଉ ଆମିଷ ନ ଖାଇଲେ ଆଜି ରବିବାର ଫେରେ ଠାକୁର ନିଜେ ମା ଦୁର୍ଗା କହିବେ ଶଳାଟା ନିରାମିଷ ହେଇଗଲାଣି। ଦଳ ଫଳ ନାହିଁ, ଏଠି ସବୁ ଦଳ ଲୋକ ଆସିକି ଗଲେଣି। ଏଠି ବିଜେପି ଲୋକ ଆସିଗଲେଣି, ବ୍ୟବସାୟୀମାନେ ଗଲେଣି। ସ୍ନେହ ଶ୍ରଦ୍ଧା ନଥିଲେ ଏତେ ଲୋକ ଆସିବେ? ଏଇନା କମ୍ ଲୋକ ଆସିବେ, ଏରିଆ ଜମିଯିବ ଏକଦମ, ପ୍ରତି ଗାଁରୁ ଲୋକ ଆସିବେ।
82 ବର୍ଷରେ ପାଦ ଥାପିଲେ ଜଟଣୀର ପୂର୍ବତନ ବିଧାୟକ, ଓଡ଼ିଶାର ସମସ୍ତଙ୍କର ଭାଇ ସୁର ଭାଇ। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଘରେ ଚାଲିଛି ପାଇକ ଆଖଡ଼ା। ପାଇକ ଆଖଡ଼ାର ମଜା ନେଉଛନ୍ତି ପୁରା ଜଟଣୀବାସୀ, ଭୁବନେଶ୍ୱରବାସୀ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ସୁର ଭାଇଙ୍କ ଘର, ବାସଭବନ, ଯେଉଁଠି ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଲୋକମାନେ। ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଫୁଲ ତୋଡ଼ା ସହିତ ତାଙ୍କୁ ମିଠା ଖୁଆଇବାର ଦୃଶ୍ୟ ଆପଣଙ୍କୁ ମୋ ସହଯୋଗୀ ଗୁଡୁ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର। ସମସ୍ତ ଏବଂ ସବୁ ଦଳର ଲୋକମାନେ ଆସୁଛନ୍ତି, କାହିଁକି ନା ସୁର ଭାଇ ସମସ୍ତଙ୍କ ସହିତ ମେଳାପି ଏବଂ ଯେହେତୁ ତାଙ୍କର କୌଣସି କଥାରେ ସମସ୍ତେ ହସିଥାନ୍ତି, ମଜା ନେଇଥାନ୍ତି, ତେଣୁ କରିକି ସମସ୍ତେ ଏଇ ଦିନକୁ ଅପେକ୍ଷା କରନ୍ତି କେବେ ଅଗଷ୍ଟ 10 ଆସିବ ଆଉ ଭାଇଙ୍କ ଜନ୍ମଦିନରେ ସମସ୍ତେ ଉପସ୍ଥିତ ରହିବେ, ମିଠା ଖୁଆଇବେ। ଏବଂ ଏ ଯେଉଁ ଜନ୍ମଦିନ କରାଯାଉଛି, ବେଶ ଧୁମଧାମରେ କିପରି ପାଳନ କରାଯିବ, ଆମେ ସିଧାସଳଖ କଥା ହେବା। ଭାଇ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବେ ଚାଲିଛି। ଏଠି ଗୋଟେ ମୋ ନାଁରେ ଗୋଟେ ଜୟନ୍ତୀ କମିଟି କରି 30 ବର୍ଷ ହେଲାଣି। ସକାଳୁ ମନ୍ଦିରରେ ପୂଜା, ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗରିବ ଲୋକଙ୍କୁ ଫଳ ବାଣ୍ଟି ସାରିଲେଣି। Capital hospital, old town hospital, Jatani hospital. ଅଳ୍ପ ସମୟ ପରେ ଏଠି ଭଜନ ଆରମ୍ଭ ହେବ, ତାପରେ ପ୍ଲାଣ୍ଟେସନ୍ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତାପରେ ଲୋକ ଖାଇବେ। 7-8 ହଜାର ଭଳିଆ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଏ କମିଟି ମେମ୍ବରମାନେ କରିଛନ୍ତି। ଏଠି ଭଜନ ଆରମ୍ଭ ହେବ, ରାତିରେ ମେଲୋଡ଼ି ହେବ। ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇ ଏମାନେ ସଫଳ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନିଷ୍ଠାର ସହ ଏକାଠି ହେଇ ହାତରୁ ପଇସା ଖର୍ଚ୍ଚ କରି ଏ କାର୍ଯ୍ୟକ୍ରମ କରିବା କମ୍ କଷ୍ଟସାଧ୍ୟ ନୁହଁ। ସେ ମୋ ପାଇଁ କରୁଥିବା ହେତୁ ମୁଁ ତାଙ୍କ ପାଖେ ଚିରଋଣୀ।
କୌଣସି ନା କୌଣସି କାମ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ଆଜି କିଛି କାର୍ଯ୍ୟକ୍ରମ ରହିଛି?
ଏଠୁ ସରିଲା ମାନେ ମୁଁ ଯିବି ଗୋଟେ ଅରୁଳି ଗୋଟେ ଗାଁ ଅଛି ଯେଉଁଠି IIT, ସେଠି ମୋର ଗୋଟେ ଅତି ନିଜର ଲୋକ ଆକ୍ସିଡେଣ୍ଟରେ ସିରିୟସ୍ ହେଇ ପଡ଼ିଛି। ମୁଁ ତାକୁ ଯିବି ସାଥିରେ ଆଣିକି ଏମ୍ସରେ ଆଡ଼ମିସନ୍ କରିବି। ଏଠି ଟିକେ ଲୋକଙ୍କୁ ଖାଇବା ପିଇବା ଆରମ୍ଭ ହେଇଗଲେ, କାରଣ 5-7 ହଜାର ଉପରେ ଲୋକ ଆସିବେ, ଗାଁ ଗହଳିଠୁ, ସହରଠୁ, ଯୁବକଠୁ, ଛାତ୍ରଠୁ, ମହିଳାଠୁ, ଆଦିବାସୀ, ହରିଜନ ସବୁ। ଟିକେ ନ ରହିଲେ ଅସୁବିଧା ହେଇଯିବ। ସାରିକିରି ମୁଁ ଯିବି ସେ ପାଖ।
ଆପଣଙ୍କ ବୟସର ସମସ୍ତ ନେତା ମନ୍ତ୍ରୀ ଥକି ପଡ଼ିଲେଣି, କିନ୍ତୁ ସୁର ଭାଇ କେବେ ଥକୁନାହାନ୍ତି।
ସବୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣୀଚଣ୍ଡୀ, ସକାଳୁ ଲିଙ୍ଗରାଜ ଦର୍ଶନ, ମା ଦକ୍ଷିଣୀଚଣ୍ଡୀ ଦର୍ଶନ, ରାମେଶ୍ୱର ଦର୍ଶନ ସବୁ ହେଇଗଲାଣି। ତାଙ୍କରି ଆଶୀର୍ବାଦରେ ସବୁ ଆମେ ଏକାଠି ହେଉଛୁ। ସ୍ନେହ ଶ୍ରଦ୍ଧା ନଥିଲେ ଏତେ ଲୋକ ଆସିବେ? ଏଇନା କମ୍ ଲୋକ ଆସିବେ, ଏରିଆ ଜମିଯିବ ଏକଦମ, ପ୍ରତି ଗାଁରୁ ଲୋକ ଆସିବେ। ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ଲୋକ ଆସିବେ। ଭୁବନେଶ୍ୱର, ଜଟଣୀ, ଆମର ବାଲିଅନ୍ତା, ବାଲିପାଟଣା ଭାଇମାନେ ଏଇଠି ଆସିଗଲେଣି। ଆମର ଚାରିଆଡ଼ୁ ଲୋକ ଏଠିକି ଆସନ୍ତି। ଆମେ ଗୋଟେ ପରିବାର ଭଳିଆ ରହିଛୁ। ଦଳ ଫଳ ନାହିଁ, ଏଠି ସବୁ ଦଳ ଲୋକ ଆସିକି ଗଲେଣି। ଏଠି ବିଜେପି ଲୋକ ଆସିଗଲେଣି, ବ୍ୟବସାୟୀମାନେ ଗଲେଣି, ଡାକ୍ତରମାନେ ଗଲେଣି, ଅଧ୍ୟାପକମାନେ ଗଲେଣି, ଗାଁ ଗହଳି ଲିଡରମାନେ ଗଲେଣି। ଆଉ ଟିକେ ଗଲା ପରେ ମା ଭଉଣୀଠୁ ଯୁବକ ଛାତ୍ରଠୁ ଏକଦମ ଭର୍ତ୍ତି ହେଇଯିବେ ଏଇ ଅଞ୍ଚଳ। ସବୁ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିରେ ଭଲ ପାଆନ୍ତି। ଆଜି ନିଶ୍ଚୟ ଖାଇବି ନା ରବିବାର, କି କଥା, ଠାକୁରଙ୍କ ପାଇଁ ଖାଇବିନି, ଲୋକଙ୍କୁ ଖୁଆଇବି ନିରାମିଷ, କାରଣ ସେଠି ଠାକୁରଙ୍କ ପାଖେ ଆମିଷ ହୁଏନି। ଆଉ ଆମିଷ ନ ଖାଇଲେ ଆଜି ରବିବାର ଫେରେ ଠାକୁର ନିଜେ ମା ଦୁର୍ଗା କହିବେ ଶଳାଟା ନିରାମିଷ ହେଇଗଲାଣି।
ନିଶ୍ଚିତ ରୂପେ ଆମେ କଥା ହେଉଥିଲୁ ସୁର ଭାଇଙ୍କ ସହିତ, ଯେଉଁଭଳି ଭାବେ ଫିଟ୍ ଏବଂ ରୋକଠୋକ କଥା କହନ୍ତି, ଆଜି ବି ବୟସର ଅପରାହ୍ନରେ ସେ ଥକି ପଡ଼ୁନାହାନ୍ତି। କେଉଁଠି ନା କେଉଁଠି ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଯୋଗ ଦେବା ସଙ୍ଗେ ସଙ୍ଗେ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।